ଆଉ 50 ଟଙ୍କାରେ ଏତେ ଆଇଟମ୍ ଦେଉଛି, ଭାତ, ଡାଲି, ଚିକେନ୍, ଅଣ୍ଡା, ଯାହା ଖାଆନ୍ତୁ 50 ଟଙ୍କା। ତ ବିରିୟାନୀ ବି ମୁଁ ଦେଉଛି 50 ଟଙ୍କାରେ, ଅନଲିମିଟେଡ୍। ସେ ଯେତେ ଖାଇପାରେ, ଗୋଟେ ଟପ୍ ବି ଖାଇଦେବ, ମୁଁ ଦେଇଦେବି। ଗୋଟେ ଲୋକ ଖାଇବା ପାଇଁ ଆସୁଛି ଆଜ୍ଞା, ତା ପେଟ ନ ପୁରିବ, ଆମେ ଖୋଲିକି ଲାଭ କ'ଣ?
ହଁ।
କିନ୍ତୁ ପେଟ ପୁରି ଯେତେ ଖାଇପାରିବ।
ଆଚ୍ଛା।
ଆପଣ ବିରିୟାନୀ ନ ଭଲ ଲାଗିଲା ବି ଆମେ ଡବଲ ପଇସା ବି ଆପଣଙ୍କୁ ଦେଇଦେବୁ। ତ ଲୋକ ଯିଏ 7,000, 5,000, 8,000 ଦରମା ପାଉଛନ୍ତି, ତାଙ୍କର ଯଦି 100 ଟଙ୍କାରେ 150 ଟଙ୍କା ମିଲ୍ ଖାଇବେ, ତାଙ୍କର ବଢ଼ିବ କ'ଣ ଆଉ?
ହଁ।
ସେଇଟା ପ୍ଲାନ୍ କରି ଗୋଟେ ବାହାରି କରୁଛୁ 50 ଟଙ୍କା ମିଲ୍, ଆଉ ଲୋକ ଖାଇକି ଖୁସି ହେଉଛନ୍ତି।
ଆଚ୍ଛା।
ସିଏ ଖାଇକି ଖୁସି ମାନେ ଆମେ ଖୁସି, ଆଉ କ'ଣ?
ଆଚ୍ଛା।
ପଇସା ତ ସବୁ ଇନକମ୍ କରୁଛନ୍ତି।
ହଁ।
ଏଟା ଖୁସି ମୋତେ ଲାଗୁଛି ଯେ ଲୋକ ଖାଇକି ଖୁସି ଶାନ୍ତି ଯାଉଛନ୍ତି, ସେଇଟା ସବୁଠୁ ବଡ଼ ପଇସା ମୋର, ଆଉ କ'ଣ?
50 ଟଙ୍କାର ଅନଲିମିଟେଡ୍।
ଅନଲିମିଟେଡ୍, ଯେତେ ଖାଇପାରିବ 50 ଟଙ୍କାରେ।
ମାନେ ପେଟ ଫୁଲ୍ ଯାଏ ଖାଅ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ତ ମାତ୍ର 50 ଟଙ୍କାରେ ଆପଣ ଅନଲିମିଟେଡ୍ ଖାଇବାକୁ ଚାହୁଁଛନ୍ତି କି? ଚିକେନ୍ ହଉ, ମାଛ ହଉ, ଅଣ୍ଡା ହଉ, ବିରିୟାନୀ ହଉ, ଯାହା ବି ଖାଇବେ ଅନଲିମିଟେଡ୍ ମାତ୍ର 50 ଟଙ୍କାରେ।
ଆମେ ଆଜି ଯାଉଛୁ ସେ ଜାଗାରୁ ଖାଇବୁ। ଭାଇନା ସତ କଥା କହିଲେ, ଆମେ 50 ଟଙ୍କା ଦେଇକି କ'ଣ କ'ଣ ଖାଇବୁ ଆଉ ଅନଲିମିଟେଡ଼ ଖାଇବୁ, ସେଇଟା ଆପଣ ପୁରା ଡିଟେଲ୍ସ ଦେଖିବେ। ଚାଲନ୍ତୁ ଯିବା, କେଉଁ ଜାଗାରେ ମିଳୁଛି, କ'ଣ ମିଳୁଛି, ପୁରା ଡିଟେଲ୍ସ ଆମେ ଦେଖେଇବା। ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି।
ଯାହା ବି ଖାଇବେ ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା।
ମାତ୍ର 50 ଟଙ୍କା।
ପୁରା ଅନଲିମିଟେଡ୍। ଚାଲନ୍ତୁ ଯିବା ଏବେ।
ଚାଲନ୍ତୁ ଯିବା।
ଭାଇନା।
50 ଟଙ୍କା ମିଲ୍ ଖାଇବା।
ପେଟ ଫୁଲ୍ କରି ନାଦି ଖାଇକି ଆସିବା, ଚାଲ। ତ ଭାଇ, ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖିଦେବା।
ଆଜ୍ଞା।
ଆଚ୍ଛା, ଦେଖିବା ଟିକେ କ'ଣ କ'ଣ ଆଇଟମ୍ ଆଜି ହେଇଛି।
ଆଜ୍ଞା ନମସ୍କାର।
ଦେଖନ୍ତୁ, ଆମର ଏଇଠି ଆଇଟମ୍ କ'ଣ ଅଛି ଆଜି ଦେଖେଇଉଛି ଆପଣଙ୍କୁ ଭାଇଙ୍କର 50 ଟଙ୍କିଆ ହୋଟେଲରେ।
ଭାଇ, ଭାତ ଫାଷ୍ଟ ଦେଖନ୍ତୁ, ଭାତର କ୍ୱାଲିଟି।
ଆଚ୍ଛା।
ମାନେ 50 ଟଙ୍କା ଦଉଛୁ, ଏ ନାହିଁ ଯେ ପୋକ ବାଲା ଚାଉଳ ଦେଇଦେବୁ କି ଶସ୍ତା ବାଲା ଦେଇଦେବୁ।
ହଁ। ହଁ।
ଭାତ କ୍ୱାଲିଟି ପୁରା ଫ୍ରେଶ, ମାନେ ଉଷୁନା ଚାଉଳ।
ପୁରା ଉଷୁନା ଚାଉଳ ନାଇଁ କି? ଆଚ୍ଛା।
ପୁରା ମସ୍ତ ଆଇନ, ମାନେ ଏକ ନମ୍ବର ଚାଉଳଟା।
ପୁରା ବଢ଼ିଆ ଫ୍ରେଶ୍, ବଢ଼ିଆ ଚାଉଳଟା ପୁରା ଅଛି।
ମାନେ ୟା ଦେହରେ ଆପଣ ଦେଖିପାରିବେ, ଏଟା ପୋକ ଫୋକ ଗୋଟେ ଗୋଟେ ଜିନିଷ ବି ପାଇବେନି।
ହଁ।
ଆପଣ ବିରିୟାନୀ ଦେଖନ୍ତୁ।
ଆଚ୍ଛା, ବିରିୟାନୀ 50 ଟଙ୍କା?
ବିରିୟାନୀ 50 ଟଙ୍କା, ଅଣ୍ଡା ବିରିୟାନୀ 50 ଟଙ୍କା ଦଉଛି ଆଜ୍ଞା।
ଅଣ୍ଡା ବିରିୟାନୀ। ଆଚ୍ଛା, ଦେଖନ୍ତୁ ବିରିୟାନୀ।
ଆଉ ଦେଖନ୍ତୁ, ଆପଣ ଚାଉଳର କ୍ୱାଲିଟି ଦେଖନ୍ତୁ।
ଆଚ୍ଛା, ପୁରା ରେଡ଼ି ବାବରା।
ଯୋଉଟା ଆପଣ 50 ଟଙ୍କା ଦଉଛୁ ଆମେ।
ବିରିୟାନୀ ଚାଉଳ ଯୋଉଟା ଆକ୍ଚୁଆଲି ବିରିୟାନୀ ଚାଉଳ ମିଳେ ନାଇଁ କି?
ଆଜ୍ଞା, ଦେଖନ୍ତୁ, ପୁରା ସେଇ ବିରିୟାନୀ ଅରିଜିନାଲ ଚାଉଳ, ଯେ ନାଇଁ ଯୋଉ ଛୋଟ ଚାଉଳ ଦେଇଦେବୁ କି ଅନ୍ୟ ଦେଇଦେବୁ, 50 ଟଙ୍କା ଦଉଛୁ, ସେ ବି ଦମ୍ ଆଜ୍ଞା ଦେଖନ୍ତୁ।
ଆଚ୍ଛା, ଦମ ବିରିୟାନୀ।
ଦମ୍ ଅଣ୍ଡା ଦମ୍ ବିରିୟାନୀ ଦେଖ।
ଆଚ୍ଛା, ହଁ, ରେଡ଼ି ରେଡ଼ି।
ଦେଖ, ତଳେ ମସଲା ଅଛି, ଦମ୍ ବଢ଼ିଆ।
ଆଚ୍ଛା, ଅଣ୍ଡା ରହୁଛି, କେତେଟା ଅଣ୍ଡା ରହୁଛି?
ଗୋଟିଏ ଅଣ୍ଡା ରହୁଛି ଆଉ ରାଇସ୍ ରହୁଛି, ତାପରେ କଚୁମ୍ବର ରହୁଛି, ସେଇ 50 ଟଙ୍କା ଦଉଛୁ ଆଉ ନିଶ୍ଚୟ।
କଚୁମ୍ବର ରହୁଛି 50 ଟଙ୍କା ନାଇଁ? ଆଚ୍ଛା, ପରେ ଯଦି କିଏ ରାଇସ୍ ଫାଇସ୍ କ'ଣ ମାଗୁଛନ୍ତି?
ଦଉଛୁ ଆଜ୍ଞା ଆମେ, ସେଟା ବି ଦିଆହେଉଛି।
ଦିଆହେଉଛି ନାଇଁ?
ଗୋଟେ ଲୋକ ଖାଇବା ପାଇଁ ଆସୁଛି ଆଜ୍ଞା, ତା ପେଟ ନ ପୁରିବ, ଆମେ ଖୋଲିକି ଲାଭ କ'ଣ?
ହଁ।
ସେ ଅଳ୍ପ ଖାଇକି କିଛି ନାହିଁ, କିନ୍ତୁ ପେଟ ପୁରି ଯେତେ ଖାଇପାରିବ।
ଆଚ୍ଛା। ଆଚ୍ଛା,
ଏଟା ହେଲା ଚିକେନ୍ ମିଲା, ଚିକେନଟା ଆମର।
ଏଇଟା ଚିକେନଟା ନାଇଁ କି?
ଚିକେନଟା 3 ପିସ୍ ଚିକେନ୍ ରହୁଛି।
ଆଚ୍ଛା।
ଚିକେନ୍ ଝୋଳଟା ଦେଖନ୍ତୁ ଆଜ୍ଞା, ପୁରା ବଢ଼ିଆ ଝୋଳ, ମୋଟା ଝୋଳ ରହୁଛି।
ଓ, ରେଡ଼ି। ଆଉ ପରେ ଯିଏ ଝୋଳ ମାଗିଲେ ବି ଦିଆହେଉଛି?
ଝୋଳ ଦିଆ, ତା ସାଙ୍ଗରେ ରହୁଛି ଡାଲି ବି ରହୁଛି, କାକୁଡ଼ି ସଲାଡ଼, ଆଜି ହେଇଛି ଆମର ଚିଲି କୋବି।
ଆଚ୍ଛା। ଆଚ୍ଛା, ଚିକେନ ମିଲରେ?
ତା ସାଙ୍ଗରେ ଆଉ ଜିନିଷ ମୁଁ ଦଉଛି ନା। ଚିକେନ୍ ମିଲରେ ହେଲା ଆଜ୍ଞା ଅଣ୍ଡା ଆମର।
ଆରେ ବାह! ଇଏ ତମର ଅଣ୍ଡା ଝୋଳ ନାଇଁ କି?
ଅଣ୍ଡା ଦେଖନ୍ତୁ।
ଆଚ୍ଛା, ଇଏ ବି 50 ଟଙ୍କା?
ଏ 2 ପିସ୍ ଅଣ୍ଡା ରହୁଛି, ଭାତ, ଡାଲି ଆଉ ଆପଣ ଚିଲି କୋବି।
ହଁ। ଆଚ୍ଛା। ହଁ, 50 ଟଙ୍କା।
50 ଟଙ୍କା।
ଆଚ୍ଛା।
ଏଇଟା ମାଛ ବେସର ଆଜ୍ଞା।
ଇଏ ଆମର ରହିଲା ମାଛ ବେସର, ଦେଖନ୍ତୁ।
ଦେଖନ୍ତୁ, ତା ଗ୍ରେଭିଟା ଆଜ୍ଞା ଫାଷ୍ଟ ଦେଖନ୍ତୁ।
ପୁରା ମସ୍ତ ଗ୍ରେଭିଟା ବନେଇଛନ୍ତି, ବାସ୍ନା ବି ବଢ଼ିଆ ହେଉଛି ମାଛଟାର। ବାह, ପୁରା ମାନେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇକି, ଭୃସଙ୍ଗ ପତ୍ର ପକେଇକି ଛୁଙ୍କଟା ମରା ହେଇଛି ଆଉ ବାସ୍ନାଟା ବଢ଼ିଆ ଆସୁଛି ପୁରା।
ଆଜ୍ଞା। ହେଇଗଲା ଆମର ଡାଲି ଆଜ୍ଞା।
ଇଏ ଆମର ହେଇଗଲା ଡାଲି। ଇଏ କ'ଣ ହରଡ଼ ଡାଲି?
ନାଇଁ ଆଜ୍ଞା, ମସୁର ଡାଲି।
ମସୁର ଡାଲି।
ଆଜ୍ଞା, ଏଠି ରହିଲା ଆଜ୍ଞା ଆମର ଚିଲି କୋବି।
ଆଚ୍ଛା, ଇଏ ରହିଲା ଆମର ଚିଲି କୋବି। ଦେଖନ୍ତୁ, ମିଲ୍ରେ କ'ଣ କ'ଣ ସବୁ ରହୁଛି, କେଉଁ କେଉଁ ମିଲ୍, କେତେ ଟଙ୍କା ପ୍ରାଇସ୍, କ'ଣ କ'ଣ ରହୁଛି ସବୁ?
ଦେଖନ୍ତୁ ଆଜ୍ଞା, ଆମର ଅଣ୍ଡା ମିଲେ 2 ପିସ୍ ଅଣ୍ଡା ରହୁଛି, ଭାତ ରହୁଛି, କାକୁଡ଼ି, ମାନେ ସେ ଚେଞ୍ଜ ହେଉଛି, କାକୁଡ଼ି ସଲାଡ଼ ରହୁଛି, କେବେ ଭଜା ରହୁଛି, କେବେ ଚିଲି କୋବି ରହୁଛି, ଆଉ ତା ସାଙ୍ଗରେ ଡାଲି ରହୁଛି, ଭାତ ରହୁଛି।
ହଁ। ଆଚ୍ଛା। ଆଚ୍ଛା।
ଆଉ କ'ଣ, ଏଟା 50 ଟଙ୍କା।
ଆଚ୍ଛା, 50 ଟଙ୍କା।
ଆଉ ଗୋଟେ ପିସ୍ ମାଛ, ଭାତ, ଡାଲି, କାକୁଡ଼ି ସଲାଡ଼, ଯାହା ଯେଉଁଟା ପାଇ ରହିଲା ସେ ବି 50 ଟଙ୍କା।
ହଁ। ଆଚ୍ଛା।
ବିରିୟାନୀ ଖାଇବେ ସେ ବି 50 ଟଙ୍କା।
ଆଚ୍ଛା, ଚିକେନରେ କ'ଣ କ'ଣ ରହୁଛି?
ଯାହା ଖାଇବେ ସେ 50। ଆପଣ ସେ 3 ପିସ୍ ଚିକେନ୍ ରହୁଛି, ଭାତ, ଡାଲି, କାକୁଡ଼ି ସଲାଡ଼ 50 ଟଙ୍କା।
ହଁ, 50 ଟଙ୍କା। ପରେ ଯଦି କିଏ କ'ଣ ମାଗିଲା?
50 ଟଙ୍କା ନାଇଁ ସାର୍, ସବୁ ଦେଉଛି ଆଜ୍ଞା। 50, ହଁ, ଡାଲି କି ଝୋଳ, ଭାତ, ଟିକେ ସଲାଡ଼ ମାଗିଲା ତାଙ୍କୁ ଡାଲି ମାନେ ନେଇପାରିବେ, କିଛି ଅସୁବିଧା ନାହିଁ, ସଫିସିଏଣ୍ଟ।
ସଫିସିଏଣ୍ଟ? ସଫିସିଏଣ୍ଟ ପୁରା ନାଇଁ? ଆଚ୍ଛା ଭାଇ, ଆଜିକାଲି ମହଙ୍ଗା ଯୁଗରେ 50 ଟଙ୍କା ମାନେ ଆ ପଛର ରହସ୍ୟ କ'ଣ? 50 ଟଙ୍କା କାହିଁ ଆପଣ ଅଧିକା ପଇସା ନେଇପାରିଥାନ୍ତେ?
ନାଇଁ, ଆକ୍ଚୁଆଲି ପାଣ୍ଡରା ଜଷ୍ଟ ଆଗରେ ଗୋଟେ ମୋର ବିରିୟାନୀ ଦରବାର, ଯେଉଁଠି ବହୁତ ଫେମସ୍ ମୋର ପର୍ ଡେ ସେଠି 200-300 ପ୍ଲେଟ୍ ବିରିୟାନୀ ସେଲିଂ।
ଆଚ୍ଛା।
ମୋର 17 ବର୍ଷ ହେଇଗଲା ବିରିୟାନୀ ଲାଇନ୍, ଓନ୍ଲି ମୁଁ ବିରିୟାନୀ 17 ବର୍ଷ ହେଲା ବିରିୟାନୀ ମୁଁ କରୁଛି।
ଆଚ୍ଛା। ଆଚ୍ଛା।
ସେଠି ଆମର ସେଠି ଦରବାର ଗୋଟେ ଅଛି ବିରିୟାନୀ ଦରବାର, ତାହେଲେ ଗୋଟେ ଭାବି ବସି ବସି ଗୋଟେ ଭାବିଲି ଯେ ଗୋଟେ 50 ଟଙ୍କା ଗୋଟେ ମିଲ୍ ଷ୍ଟାର୍ଟ କରିବା।
ହଁ। ଆଚ୍ଛା।
ତ ଲୋକ ଯିଏ 7,000, 5,000, 8,000 ଦରମା ପାଉଛନ୍ତି, ତାଙ୍କର ଯଦି 50 ଟଙ୍କା, 100 ଟଙ୍କାରେ 150 ଟଙ୍କା ମିଲ୍ ଖାଇବେ, ତାଙ୍କର ବଢ଼ିବ କ'ଣ ଆଉ?
ହଁ।
ସେଇଟା ପ୍ଲାନ୍ କରି ଗୋଟେ ବାହାରି କରୁଛୁ 50 ଟଙ୍କା ମିଲ୍, ଆଉ ଲୋକ ଖାଇକି ଖୁସି ହେଉଛନ୍ତି।
ଆଚ୍ଛା।
ସିଏ ଖାଇକି ଖୁସି ମାନେ ଆମେ ଖୁସି, ଆଉ କ'ଣ?
ଆଚ୍ଛା।
ପଇସା ତ ସବୁ ଇନକମ୍ କରୁଛନ୍ତି।
ହଁ।
ଏଟା ଖୁସି ମୋତେ ଲାଗୁଛି ଯେ ଲୋକ ଖାଇକି ଖୁସି ଶାନ୍ତି ଯାଉଛନ୍ତି, ସେଇଟା ସବୁଠୁ ବଡ଼ ପଇସା ମୋର, ଆଉ କ'ଣ?
ଆଚ୍ଛା, ମେନ୍ କାମ ହେଲା ଆପଣଙ୍କ ବିରିୟାନୀଟା।
ବିରିୟାନୀ।
ଏଇଟା ଗୋଟେ ଖାଲି ଲୋକଙ୍କ ପାଇଁ ଖାସ କରି ଆପଣ କରିଛନ୍ତି ନାଇଁ କି?
ଆଜ୍ଞା ନିଶ୍ଚୟ, ହଁ ଆଜ୍ଞା। 50 ଟଙ୍କା ଯୋଗରେ ଆଜ୍ଞା ଗୋଟେ ଜଳଖିଆ ଖାଇବେ ତା 60-70 ଟଙ୍କା, ତ ଦୋସା ଦାମ 80 ଟଙ୍କା ହେଲାଣି।
ଆଚ୍ଛା। ହଁ, ନିହାତି ନିହାତି।
ଆଉ 50 ଟଙ୍କାରେ ଏତେ ଆଇଟମ୍ ଦେଉଛି, ଭାତ, ଡାଲି, ଚିକେନ୍, ଅଣ୍ଡା, ଯାହା ଖାଆନ୍ତୁ 50 ଟଙ୍କା। ତ ବିରିୟାନୀ ବି ମୁଁ ଦେଉଛି 50 ଟଙ୍କାରେ।
ପୁଣି ସବୁ ହାଇଜେନିକ୍ ୱେରେ ଦିଆହେଉଛି।
ହଁ ନିଶ୍ଚୟ, ଆପଣ ଖାଇକି ଟ୍ରାଏ କରିପାରିବେ।
ଆଚ୍ଛା।
ଏ ନାହିଁ ଯେ ଶସ୍ତା ଦେଇଦେଉଛି, ମାନେ ବାସି ଜିନିଷ କ୍ୱାଲିଟି ଖରାପ କରିଦେବି, ପୋକ ବାଲା ଇଏ ନାହିଁ ସେ ନାହିଁ।
ହଁ ହଁ
50 ଟଙ୍କା ଯାଉଛି, କ୍ୱାଲିଟି ଜିନିଷ ଦେଉଛି, ଆପଣ ଖାଇକି ଚେକ୍ କରିପାରିବେ।
ଟାଇମିଂ କ'ଣ ରହୁଛି, କେତେବେଳେ କ'ଣ ସବୁ ଖାଇବା ମିଳୁଛି?
ଗାଡ଼ି ଆଜ୍ଞା ଠିକ୍ 12ଟା ନାଗୁଛି।
ହଁ
ଯିବା ତ ଟାଇମିଂ କିଛି ନାହିଁ, ଯେତେ ଜଲ୍ଦି ସରି, ମାନେ ଘଣ୍ଟେ ଭିତରେ ବି ସରିଯାଉଛି, 2 ଘଣ୍ଟା ଖାଲି ଆମ 2.5 ଘଣ୍ଟାରେ ସବୁ ସରିଯାଉଛି।
ହଁ,
2ଟା 2:30 ପୁରା ଟୋଟାଲି ଆମର 200 250 300 ମିଲ୍ ଆଉଛି, ସବୁ ସରିଯାଉଛି ଆଜ୍ଞା।
ଆଚ୍ଛା, ହଁ, 300 ମିଲ୍ ଡେଲି ଆପଣ ବିକୁଛନ୍ତି। ସବୁଦିନ ଖୋଲା ରହୁଛି ନା କେମିତି କ'ଣ?
ସବୁଦିନ ସବୁଦିନ ଖୋଲା, କେଉଁ ଦିନ ବନ୍ଦ ନାହିଁ ଆଜ୍ଞା।
ସବୁଦିନ ଖୋଲା, ସୋମବାରେ ସବୁଦିନ କ'ଣ ଚିକେନ୍ ଫିକେନ୍ ମିଳୁଛି?
ସବୁଦିନ ସବୁଦିନ ସାଧା ବି ରହୁଛି, ପୋଟଳ କୋରମା, କୋବି ତରକାରୀ ଆଉ ପନିର ମସରୁମ୍ ତରକାରୀ, ସେଇ 50 ଟଙ୍କା ରହୁଛି।
ମାନେ ଏଇ ଆଇଟମ୍ ସବୁଦିନ ମିଳୁଛି, ସାଧା ବି ରହୁଛି। କିନ୍ତୁ ଯେଠି ଆପଣ ଯାହା ଦେଖିବେ 50, ତା ଉପରୁ କିଛି ନାହିଁ ନା?
ଯାହା ଦେଖିବେ 50 ଟଙ୍କା। ନାଇଁ ନାଇଁ ନାଇଁ, ଯାହା ଖାଇବ ଅନଲିମିଟେଡ଼, ଯେତେ ଖାଇପାରିବେ 50 ଟଙ୍କାରେ
50 ଟଙ୍କାର ଅନଲିମିଟେଡ଼, ମାନେ ପେଟ ଫୁଲ୍ ଯାଏ ଖାଅ। ଯାହା ଆପଣ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି, 50 ଟଙ୍କାର ଲୋକମାନଙ୍କୁ ଖାଇବା ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଜ୍ଞା।
କାରଣ ଏଇ ଯେଉଁ ଗାଡ଼ିଟା ଭାଇ ବନେଇଛନ୍ତି, ସବୁଠୁ ବଢ଼ିଆ ହେଲା ହେଉଛି ବ୍ୟାଟେରୀ ଗାଡ଼ି, ପୁରା ଏନଭାରମେଣ୍ଟ ପାଇଁ ବଢ଼ିଆ। ଆଉ ଭାଇନା ତାଙ୍କର ବସିକି ପୁଣି ଗାଡ଼ି ଚଲେଇଲେଣି। ଭାଇନା, ଗାଡ଼ିଟା ବଢ଼ିଆ ହେଇନି?
ଗାଡ଼ିଟା ବଢ଼ିଆ ହେଇଛି। ଆମେ ଭାବୁଛୁ କଟକ ଭାଇନା ଆମେ 2 ଜଣ ଏଇଥିରେ ଦେଇକି ବୁଲିବୁ ଆଉ
କଟକ ଭାଇନା ମଟନ୍ ବିକିବ ଆଉ।
କଟକ ଭାଇନା ମଟନ୍ ବିକିବ।
ଏଇଟା ପୁରା ତା ସାଙ୍ଗେ ସେଟଅପ୍ଟା ପୁରା ବନା ହେଇଛି। ଏଠି ଦେଖନ୍ତୁ, ପୁରା ଲେଖା ହେଇଛି, ଯାହା ଖାଇବେ ଆପଣ 50, ଚିକେନ୍ ଥାଳି ବି 50, ଏଗ୍ ମିଲ୍ 50, ଏଇଠି ରହିଲା ଆମର ମାଛ ମିଲ୍ 50। ଓକେ, ଦେଖନ୍ତୁ ଆମର ଭାଇଙ୍କର ଯେଉଁ ବିରିୟାନୀ ଦରବାରର 50 ଟଙ୍କିଆ ମିଲ୍ ସବୁ ଅଛି, 50 ଟଙ୍କିଆ ବିରିୟାନୀ ବି ଅଛି। ତାର ପ୍ରପର୍ ଲୋକେସନ୍ ଆପଣ କହିଦେଉଛି। ଏଇଟା ହେଉଛି ଆମର ହାଇଟେକ୍ ଛକ, ହେଲା କି, ମାନେ ହାଇଟେକ୍ ଛକର ଓଭରବ୍ରିଜ୍। ଓକେ, ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି ନା, କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକ ଓଭରବ୍ରିଜ୍ ଗଲେ ଆପଣ ଯାଇକି ସପ୍ତସତୀ ମନ୍ଦିର ସେପଟ ଛକରେ ବାହାରିବେ। ସେପଟେ ଆପଣ ଯିବେନି। ଆପଣ ହାଇଟେକ୍ ଛକ ଓଭରବ୍ରିଜ୍, ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଓଭରବ୍ରିଜ୍ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଗଡ଼ି ଆସିବେ ପୁରୀ ଯିବା ରୋଡ଼ରେ। ଏପଟେ ଆମର ପୁରୀ ବାଇପାସ୍ଟା, ହାଇଟେକ୍ ଛକରୁ ଯେଉଁ ପୁରୀ ବାଇପାସ୍ ଯାଇଛି, ସେଇପଟେ ଜଷ୍ଟ ଗଡ଼ି ଆସିବେ, ବାଁ ପଟେ ପଡ଼ିବ ଜଳେଶ୍ୱର ମୋଟର। ଆପଣଙ୍କୁ ଜଳେଶ୍ୱର ମୋଟର ଜଷ୍ଟ କ୍ରସ୍ କରିବେ। କ୍ରସ୍ କଲା ପରେ ଫାଷ୍ଟ ଗୋଟେ ଚା ଦୋକାନ ପଡ଼ିବ, ସେକେଣ୍ଡ ଗୋଟେ ଚା ଦୋକାନ ପଡ଼ିବ, ଥାର୍ଡ଼ ଦୋକାନଟା ହେଉଛି ଭାଇଙ୍କର। ସେଇଠି ଭାଇ ଠିଆ ହେଉଛନ୍ତି ବିରିୟାନୀ ଦରବାର, 50 ଟଙ୍କିଆ ମିଲ୍ ତାଙ୍କର ସବୁ ଏଇଠି। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ, ପାଣ୍ଡରା ଛକ ଆଡ଼ୁ ଆସୁଛନ୍ତି, ତ ଏଇଠି ଆପଣ ହାଇଟେକ୍ ଛକରେ ବାହାରିଲେ, ତ ସେଇପଟୁ ଆଗକୁ ଯାଇକି ସେଇଠି ୟୁଟର୍ନ ମାରିଦେବେ। ଓକେ, ପୁଣି ପୁରୀ ଆଡ଼କୁ ୟୁଟର୍ନ ମାରିଦେବେ। ୟୁଟର୍ନ ମାରିଦେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇଙ୍କର ବିରିୟାନୀ ଦରବାର। ସବୁଦିନ 12ଟା ବେଳକୁ ତାଙ୍କର ଦୋକାନ ଖୋଲା ହେଇଯାଉଛି। ଆଉ ପ୍ରପର୍ ଲୋକେସନ୍ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଯଦି ଆପଣ ଲୋକେସନ୍ ନ ପାଉଛନ୍ତି, ତାହେଲେ ନମ୍ବର ବି ଆପଣଙ୍କୁ ଦେଇଦେବି, ଆପଣ ନମ୍ବରରେ ଫୋନ୍ କରି ଆସି ପହଞ୍ଚି ପାରିବେ।
ଫାଇନାଲି ଆସିଯାଇଛି ଆମ ପାଖକୁ 50 ଟଙ୍କିଆ ମିଲ୍। ମୁଁ ମଗେଇଥିଲି ଚିକେନ୍ ମିଲ୍, ତା ସହିତ ମାଛ ଆଉ ଅଣ୍ଡା ଟିକେ ଏକ୍ସଟ୍ରା ନେଇ ଆସିଛି ତା ଟେଷ୍ଟ ଜାଣିବା ପାଇଁ। ଦେଖେଇ ଦେଉଛୁ ଆମେ 50 ଟଙ୍କା ମିଲ୍ରେ କ'ଣ ମିଳୁଛି। ଭାତ, ଡାଲି, ତା ସହିତ 3 ପିସ୍ ଚିକେନ୍ ମିଳିବ, ମିଡ଼ିୟମ୍ ସାଇଜ୍ ପିସ୍ ଚିକେନ୍ ଅଛି, ତା ସହିତ ଚିଲି କୋବି। ଏଇ 4ଟା ଜିନିଷ ମିଳିବ ଆପଣଙ୍କୁ 50 ଟଙ୍କାରେ। ଆଉ ଆପଣ ପଛରେ ଆପଣ ଚାହିଁଲେ ଝୋଳ ନେଇପାରିବେ, ଚିଲି କୋବି ବି ଚାହିଁଲେ ପଛରେ ନେଇପାରିବେ।
ହଁ,
ଭାତ ଡାଲି ଆପଣଙ୍କ ପେଟ ଭର୍ତ୍ତି, ଆପଣ ଖାଇପାରିବେ। ଆଉ ଯଦି ମାଛ ମିଲ୍ ଆଣୁଛନ୍ତି, ଚିକେନ୍ ଜାଗାରେ ମାଛ ରହୁଛି, ନହେଲେ ଅଣ୍ଡା ରହୁଛି। ଅଣ୍ଡା 2 ପିସ୍ ରହୁଛି, 2 ପିସ୍ ଅଣ୍ଡା ରହୁଛି ନା, 50 ଟଙ୍କାରେ 2 ପିସ୍ ଅଣ୍ଡା ରହୁଛି। ବାକି ଯାହା ଦେଖାଯାଉଛି ଆମେ ଖାଇକି ଟ୍ରାଏ କରିବା ଆକ୍ଚୁଆଲି 50 ଟଙ୍କାରେ ଟେଷ୍ଟ କ'ଣ କେମିତି ଅଛି। ଉଷୁନା ଭାତ, ଡାଲି, ମସୁର ଡାଲି। ଭାତ ଡାଲି ଭଲ ଅଛି, ତା ସହିତ ଚିକେନ୍ ଦେଉଛନ୍ତି। 50 ଟଙ୍କାରେ ଭାତ ଡାଲି ଚିକେନ୍ ଆକ୍ଚୁଆଲି ଆଜିକାଲି ମିଳିବା ବହୁତ କଷ୍ଟ, ବହୁତ କଷ୍ଟ ନୁହଁ। ଆମେ ମାତ୍ର ଗୋଟିଏ ଜାଗାରେ ଆ ପୂର୍ବରୁ ଆମେ ଟ୍ରାଏ କରିଥିଲୁ ଯେ 50 ଟଙ୍କାରେ ପଞ୍ଚୁ ଭାଇ ଦେଉଥିଲେ, ଭାତ ଆଉ ଚିକେନ୍ ଦେଉଥିଲେ।
ପଞ୍ଚୁ ଭାଇ।
ତ ଏଠି ବି ସେମିତି, ଏଠି ଗୋଟେ ଜିନିଷ ଏକ୍ସଟ୍ରା ଆମେ ପାଇଲୁ ଯେ ତା ସହିତ ଆମ ଚିଲି କୋବି ଦେଉଛନ୍ତି। ସବୁର ଟେଷ୍ଟ ଠିକ୍ଠାକ୍ ଅଛି। ଭାତ, ଡାଲି, ଚିକେନ୍ ଆଉ ଚିଲି କୋବି 50 ଟଙ୍କା ହିସାବରେ ତ ବହୁତ ଭଲ ଅଛି। ନା ଆରାମରେ ଜଣେ ଲୋକ 50 ଟଙ୍କା ଦେଇକି ଖାଇପାରିବେ ଆରାମରେ। ଆଉ ତା ସହିତ ରହୁଛି ମାଛ, ଗୋଟେ ମାଛ ତରକାରୀ, ଏଟା ଟେଷ୍ଟ କରିବା। ସବୁ ଜିନିଷର ଆକ୍ଚୁଆଲି କ୍ୱାଲିଟି ହିସାବରେ ଆମେ କହିବାକୁ ଗଲେ, ଦେଖନ୍ତୁ 50 ଟଙ୍କା ହିସାବରେ ଦେଖିବାକୁ ଗଲେ ବହୁତ ହି ବଢ଼ିଆ ହେଇଛି। ଆଉ ଅଣ୍ଡା ମିଲ୍ ଆମେ ଖାଲି ଟେଷ୍ଟ କରିବା ପାଇଁ ଗୋଟେ ଅଣ୍ଡା ଆଣିଥିଲୁ, କିନ୍ତୁ ଆପଣଙ୍କୁ 2ଟା ଅଣ୍ଡା ମିଳିଯିବ। ଆମେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଉଛୁ, ବଡ଼ ହୋଟେଲରେ ଖାଉଛୁ, ସେମାନେ ଏଇ ଜିନିଷକୁ ବହୁତ ଅଧିକ ଚାର୍ଜ କରୁଛନ୍ତି। କିନ୍ତୁ ଯାହାର ଇଏ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି, ଯେଉଁମାନେ କମ୍ ସାଲାରୀ ପାଉଛନ୍ତି କି ଅଧିକ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ। ମାତ୍ର 50 ଟଙ୍କା ଦେଲେ ଆପଣ ଅଣ୍ଡା, ମାଛ ନହେଲେ ଚିକେନ୍ କିଛି ଖାଇପାରିବେ, ଯେଉଁଟାକି ପକେଟ୍ ଫ୍ରେଣ୍ଡଲି ବି ଅଛି, ଟେଷ୍ଟ ବି ଭଲ ଅଛି।
50 ଟଙ୍କା ୱର୍ଥ ଇଟ୍ ଅଛି।
50 ଟଙ୍କାରେ ଠିକ୍ ଅଛି, ପକେଟ୍ ଫ୍ରେଣ୍ଡଲି ଆଉ ଭଲ ଖାଇବା ଖାଇବାକୁ ଗଲେ, ଫ୍ରେଶ୍ ଖାଇବା ଖାଇବାକୁ ଗଲେ 50 ଟଙ୍କାରେ ୱର୍ଥ ଇଟ୍।
ତ ଭାଇନା ତାଙ୍କର ମିଲ୍ ଟ୍ରାଏ କରିଦେଲେ, ତାଙ୍କୁ କେମିତି କ'ଣ ଟେଷ୍ଟ ଲାଗିଲା ଆପଣମାନଙ୍କୁ ସେ କହିଦେଲେ। ଏବେ ଆମର ଯେଉଁ 50 ଟଙ୍କାରେ ଯେଉଁ ମିଳୁଛି ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, କାହିଁକିନା ଆଉ ସବୁ ଜାଗାରେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଆମେ ଖାଉ, ଅଣ୍ଡା ବିରିୟାନୀ ଫାର୍ଷ୍ଟ ଟାଇମ୍ ଖାଉଛି। ଇଏ ବି 50 ଟଙ୍କା। ଗୋଟେ ବଢ଼ିଆ କଥା ହେଲା ଏଠି କ'ଣ, ଆପଣ ଏଠି ଯାଇ ଯେଉଁ ଛୋଟ ଠେଲା ଗାଡ଼ିରେ ଆପଣ ଯାହା ବି ଦେଖିବେ ନା, ଏଠି ଯାହା ବି ଆପଣ ଦେଖୁଛନ୍ତି, ଯାହା ବି ଖାଇବେ ମାତ୍ର 50 ଟଙ୍କା। ତା 50 ଟଙ୍କାରୁ ଅଧିକା କିଛି ନାହିଁ ଏଠି। ତ ଅଣ୍ଡା ବିରିୟାନୀ କ'ଣ ଦେଉଛନ୍ତି ଆପଣ ଦେଖେଇ ଦେଉଛି। ଇଏ ରହିଲା ଆମର ରାଇସ୍, ପୁରା ସଫିସିଏଣ୍ଟ କ୍ୱାଣ୍ଟିଟିର ରାଇସ୍ ଦେଇଛନ୍ତି। ପଛରେ ଆପଣ ରାଇସ୍ ମାଗିଲେ ଆପଣ ଦିଆହେବ। ଗୋଟେ ଅଣ୍ଡା ରହୁଛି। ଏ ଅଣ୍ଡା ପୁରା ମସଲାରେ ବଢ଼ିଆ ସେ ତାକୁ ଫ୍ରାଏ କରିକି ଦେଇଛନ୍ତି, ଦେଖୁଛନ୍ତି ତ, ମସଲା ମସଲା ଲାଗି ଦେଖନ୍ତୁ। ତ ଏବେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ବିରିୟାନୀର ଚାଉଳଟା ଦେଖନ୍ତୁ ଆପଣ, ପୁରା ସୁପର ଫାଇନ୍ ଚାଉଳଟା ଅଛି, ପୁରା ବଡ଼ ବଡ଼ ବିରିୟାନୀ ଚାଉଳ ଯେମିତି, ଭଲ କ୍ୱାଲିଟି ରାଇସ୍, ତାକୁ କହନ୍ତି ଭଲ କ୍ୱାଲିଟି ରାଇସ୍।
ଭଲ କ୍ୱାଲିଟି ରାଇସ୍ ଦେଇଛନ୍ତି।
ତା ସାଙ୍ଗରେ କଚୁମ୍ବର ଅଛି, ଏଥିରେ ପୋଦିନା ବଟା ମିଶା ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏବେ ଆମେ ଟ୍ରାଏ କରିବା ଟେଷ୍ଟ କେମିତି କ'ଣ ଅଛି। ବାସ୍ନା ତ ବଢ଼ିଆ ଅଛି, କ୍ୱାଣ୍ଟିଟି ତ ଯେତିକି ଦେଇଛନ୍ତି, ଆପଣ ଚାହିଁଲେ ନେକ୍ସଟ ଟାଇମ୍ ମଗେଇ ପାରିବେ ଆଉ ଟିକେ ରାଇସ୍। ମୋତେ ଯେତିକି ରାଇସ୍ ଦରକାର ମୁଁ ସେଇ ହିସାବରେ ଆଣିଛି। ତ ଫାଷ୍ଟ ବାଇଟ୍ଟା ନେବା, କେମିତି କ'ଣ ଲାଗୁ ଦେଖିବା। 50 ଟଙ୍କା ହିସାବରେ ଭାଇ ପୁରା ୱର୍ଥ ଇଟ୍ ଅଛି 50 ଟଙ୍କା ହିସାବରେ। ଆପଣଙ୍କୁ କହିବିନି ମାନେ ମୁଁ ପୁରା ହାଇ କ୍ୱାଲିଟିର ଜିନିଷ ହେଇଛି, ପୁରା ଗୋଟେ ଲୋ କ୍ୱାଲିଟିର ଜିନିଷ ହେଇଛି। 50 ଟଙ୍କା ହିସାବରେ ଟେଷ୍ଟ ବଢ଼ିଆ ଅଛି, ଟ୍ରାଏ କରିପାରିବେ ଆପଣ। 50 ଟଙ୍କାରେ ବିରିୟାନୀ ଖାଇପାରିବେ। ଯେଉଁମାନେ ବିରିୟାନୀ ଲଭର୍ ଆରାମସେ ଆପଣ ଟ୍ରାଏ କରିପାରିବେ। ମତେ କ'ଣ କହିଲ, ଯେଉଁ ଏସେନ୍ସ ପକେଇ ଦିଅନ୍ତି, ଯେଉଁ କେଉଡ଼ା ୱାଟର ପକେଇ ଦିଅନ୍ତି, ଗୋଲାପ ଜଳ ପକେଇ ଦିଅନ୍ତି, ସେମିତି କିଛି ନାହିଁ ୟା ଭିତରେ। ପୁରା ନର୍ମାଲ୍ ଅଛି ବିରିୟାନୀଟା। ଟିକେ ରାଗ ଲାଗୁଛି, ଯେଉଁ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ପଡ଼ିଛି, ଟିକେ ରାଗ ଲାଗୁଛି। ନର୍ମାଲ୍ ଟେଷ୍ଟ ଯାହା କୁହନ୍ତି। ତା କଚୁମ୍ବରଟା ବି ଭଲ ହେଇଛି। ଦହି ଆଉ ପୋଦିନା ପତ୍ର ଫ୍ଲେଭରଟା ପୁରା ବୋବାଲ ଫ୍ଲେଭରଟା ଆସୁଛି। ସବୁଠୁ ବଡ଼ କଥା ହେଲା ସେ 50 ଟଙ୍କାରେ ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଯେଉଁଥିପାଇଁ ଆମେ ଭିଡ଼ିଓ କରିବାକୁ ଆସୁଛୁ ଯେ ଆପଣ ଯାହା ଖାଇବେ ଗୋଟେ ଜାଗା 50 ଟଙ୍କା ମିଳୁଛି, ଯାହା ଖାଇବେ, ସେଇଥିପାଇଁ ଆମେ କେବଳ ଭିଡ଼ିଓ କରିବାକୁ ଆସୁଛୁ। ଭାଇ ଆମର ଏଇଠି କ'ଣ ଚିକେନ୍ ଖାଉଛନ୍ତି ନା ମାଛ?
ମାଛ।
ଭାଇ ଆମର ମାଛ ଖାଉଛନ୍ତି। ଭାଇ ଆପଣ ଫାର୍ଷ୍ଟ ଟାଇମ୍ ନା ଆଗରୁ ଭାଇଙ୍କ ପାଖରେ? First time?
ନା।
ଆଗରୁ ଖାଇଛନ୍ତି? କେମିତି କ'ଣ ଟେଷ୍ଟ ରହେ? ଭଲ?
ବଢ଼ିଆ ଟେଷ୍ଟ ଅଛି ଭାଇ।
କ'ଣ ଖାଉଛନ୍ତି ଆପଣ?
ଚିକେନ୍ ଖାଉଛି, ଫୁଲକୋବି ଚିଲି ଖାଉଛି, ଡାଲି ହେଇଛି।
ଆଚ୍ଛା, 50 ଟଙ୍କା ହିସାବରେ ଠିକ୍ ଠାକ୍ ଅଛି?
ବଢ଼ିଆ ଟେଷ୍ଟ, ବଢ଼ିଆ, ବହୁତ ବଢ଼ିଆ। ନା, first time.
First time test 50 ଟଙ୍କା ହିସାବରେ ଠିକ୍ ଅଛି?
ଠିକ୍ ଅଛି, ଆପଣଙ୍କର ଭିଡ଼ିଓ ବି ଦେଖିଛି ମୁଁ।
ଆରେ ଭାଇ ଭାଇ ଭାଇ, thank you, thank you. ଆମେ ଠିକ୍ ଆସିକି ପହଞ୍ଚିଲୁ 12ଟା 12:30ରେ। ଏବେ ଦେଖନ୍ତୁ ଟାଇମ୍ 1 ହେଇଛି। ତ ଦେଖନ୍ତୁ ଧୀରେ ଧୀରେ ଭିଡ଼ ବଢ଼ିଲାଣି। ଆଙ୍କର 2ଟା 2:30 ଭିତରେ ଜିନିଷ ସରିଯାଉଛି।
ତ ଆମେ ସେପଟେ ଯାଇକି ଦେଖିଥିଲୁ, ଭାଇଙ୍କର ଆଉଟଲେଟ୍ ଥିଲା, 50 ଟଙ୍କାରେ ସେ ଖାଇବା ଦେଉଛନ୍ତି। ତ ଆଉ ଟିକେ ଯଦି ଆଉ ଟିକେ ଆପଣ ବସିକି ଆଉ ଟିକେ ବଢ଼ିଆ ସେ ଖାଇବାକୁ ଚାହୁଁଛନ୍ତି ଆଉ କାଠ ଚୁଲି ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ତ ତାଙ୍କର ଆଉ ଗୋଟେ ମାତ୍ର 2 କିଲୋମିଟର ଦୂରରେ ଗୋଟେ ବିରିୟାନୀ ଦରବାର ଅଛି। ଆପଣ ସେଇଠି ବସିକିନା ବିରିୟାନୀର ମଜା ନେଇପାରିବେ, କାଠ ଚୁଲି ବିରିୟାନୀର ମଜା ନେଇପାରିବେ।
ଭାଇ ଆପଣ ଏଇଠି କେବେ ବିରିୟାନୀ ଖାଇଛନ୍ତି ବିରିୟାନୀ ଦରବାରରେ? ଭାଇ ହଁ, କଣ୍ଟିନ୍ୟୁ ନାଇଁ, ଥରେ ଖାଇଲା ପରେ ଲାଖିଗଲା ଆଉ।
ବହୁତ ଜାଗାରେ ଖାଇଛି, ମୁଁ ତ କଣ୍ଟିନ୍ୟୁ ଏଠି ମୁଁ ନିଏ। ଆଜ୍ଞା, ଲାଗିଗଲା।
ବହୁତ ଭଲ ଅଛି।
ଆଗରୁ କେବେ ଖାଇଛ ନା ଫାର୍ଷ୍ଟ ଟାଇମ୍?
ନା, ଏଇଟା ଫାର୍ଷ୍ଟ ଟାଇମ୍।
First time. ଟଙ୍ଗି ଗୋଟେ ଧରିକି ଆପଣ ବଇଛନ୍ତି, ଲାଷ୍ଟକୁ ଖାଇବେ ଆଉ ନାଇଁ? ଭାଇ ଗୋଟେ ଟଙ୍ଗି ଧରିକି ବଇଛନ୍ତି, ଲାଷ୍ଟକୁ ଏଇଟା ଖିଆ ହବ ଆଉ। ତ ଏଇଠି ଦେଖନ୍ତୁ ଭାଇ ଆମର ଯେଉଁ 120 ଟଙ୍କା ଚିକେନ୍ ବିରିୟାନୀ, ଭାଇ ପୁରା ଦେଖନ୍ତୁ କେଡ଼େ ବଡ଼ ଟପ୍ରେ ଗୋଟେ ବନା। ଏପଟେ ପୁଣି ଅଛି ଆହୁରି, ଏଠି ବି ଦମ୍, ଏଠି ଦମ୍ ଦିଆହେଇଥିଲା, ଏଠି ବି ଅଛି।
ଆପଣ ଦେଖିକି ଜାଣିପାରିବେ ଦମ ବିରିୟାନୀ ମିନିମମ୍ ଦେଖନ୍ତୁ, ଏଇଟା ପୁରା ଗୋଟେ ଟପ୍ରେ ରାଇସ୍ ଥୁଆ ହେଇଛି।
ହଁ ହଁ ହଁ, ଆଚ୍ଛା, ଦମ୍ ଦିଆହେଇଥିଲା ଇଏ ଆଉ।
ଆକ୍ଚୁଆଲି ୟା ତଳେ ଚିକେନ୍ ଅଛି, ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଗରମ ଗରମ ଏଇନା ବାହାର ହେଇଛି।
ହଁ, ରେଡି।
ହଁ, ଆପଣ ମୁଁ କହିଦେବି ମାନେ ଆକ୍ଚୁଆଲି ଦମ ବିରିୟାନୀ ଜାଣିବେ ଏଇଟା କେମିତି। ଦେଖନ୍ତୁ, ଇଏ ଗୋଟେ ଚିକେନ୍ ଦେଖ ଧରନ୍ତୁ, ଏଇଟା ଚିକେନଟା ଦମ ବିରିୟାନୀ।
ଆଚ୍ଛା, ହଁ,
ଦେଖନ୍ତୁ, ଏଇଟା ଆପଣ ଯେଉଁଠି ଭାଙ୍ଗିବେ ଦେଖ ସେଇଠି ଭାଙ୍ଗୁଛି।
ଆଚ୍ଛା,
ଆପଣ ତ ବିରିୟାନୀ ସବୁଆଡ଼େ ଖାଇଦେବେ, ଆକ୍ଚୁଆଲି ଜାଣିବେ ଯେ ଦମ ବିରିୟାନୀଟା ପର୍ବ ଅଛି କି ନାହିଁ।
ହଁ,
ଏଇଟା ଦମ ବିରିୟାନୀଟା ଚିକେନଟା ବହୁତ ସଫ୍ଟ ଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ପ୍ରାୟ ଜାଗାରେ ଦମ ବିରିୟାନୀ ଚିକେନ ସେ କଷିକି କରିଦେଉଛନ୍ତି, ଚିକେନଟା ଟାଣ। ଆମର ଯେଉଁ ତୁଡ଼ା ଭଳିଆ, ଯେଉଁ କଞ୍ଚା ଦୌଡ଼ା ଭଳିଆ, ଯେଉଁଠୁ ଟାଣିବେ ସେଇଠି ତ ଆସ୍ତେ ଉଠେଇଲେ ବି ଭାଙ୍ଗିଦେବ।
ଆପଣଙ୍କର କଞ୍ଚା ହେଉଛି ପୁରା?
ପୁରା ତୁଡ଼ା ଭଳିଆ ଚିକେନ ଆମର, ଯେଉଁଠୁ ଉଠେଇବେ ସେଇଠି।
ହଁ, ରେଡି। ଆଚ୍ଛା, ମଟନ୍ ବି ମିଳୁଛି ଏଠି? ମଟନ୍ ବିରିୟାନୀ, ମଟନ୍ 200 ଟଙ୍କା ରହୁଛି, କିନ୍ତୁ ଆଜି ଆମର ବ୍ୟାଡ୍ ଲକ୍।
ମଟନ୍ ବିରିୟାନୀ ରହୁଛି ଆଜ୍ଞା, ମଟନ୍ 200 ଟଙ୍କା ଚାରି। ଆଜ୍ଞା ସରିଗଲା। ଗୋଟେ ଟପ୍ ହେଇଥିଲା ଆମର 10 ପ୍ଲେଟ୍, ଗୋଟେ ଲୋକ କଷ୍ଟମର ହେଲେ ପୁରା ଟପ୍ଟା ହିଁ ନେଇଗଲେ। 4 ପିସ୍ ମଟନ୍ ରହୁଛି ଆଉ ବିରିୟାନୀ ରହୁଛି 200।
ଆଚ୍ଛା,
ଆମର ସିଷ୍ଟମ୍ ଆଜ୍ଞା ଦେଖନ୍ତୁ, ଫାଷ୍ଟ ଗୋଟେ ଟପ୍ ହେଇଥିଲା, ଆପଣ ଫାଷ୍ଟ ଭିଡ଼ିଓଟା କଲେ, ସେଟା ସରିଲା ଯେମିତି ହେଲା ଆଉ ଗୋଟେ ଟପ୍ ତିଆରି ହେଇଗଲା।
ହଁ, ଆଚ୍ଛା,
ଯେମିତି ଏ ସରିବ ତାପରେ ଆଉ ଗୋଟେ ଟପ୍ ତିଆରି ହେବ।
ଓ ଆଚ୍ଛା ଆଚ୍ଛା।
ତାପରେ ଏମିତି ରାତି 11ଟା ଆମର ମାନେ ଯେତେଟା ଆସିବେ ଫ୍ରେଶ୍ ପାଇବେ।
ଆଚ୍ଛା।
ଏ ନାହିଁ ଯେ ସକାଳ ବିରିୟାନୀ ରାତିରେ ସେ ନାହିଁ, ସରୁଥିବ। ଲାଷ୍ଟ ବିରିୟାନୀ ଆମର 10ଟା 45 ଗୋଟେ ଟପ୍ ବସିବ।
ଆଚ୍ଛା, ରାତିରେ।
10ଟା 45ରେ। ରାତିରେ ଭାବିଦେବେ 10ଟା, ଆପଣ ଠିଆ ବି ହେବେ, ମୁଁ କରି ଦେଖିଦେବି ସାମ୍ନାରେ। 10ଟା 45 ଗୋଟେ ଟପ୍ ବିରିୟାନୀ ହେବ, ସେଇଟା ଲାଷ୍ଟ 11ଟା 15, 11ଟା 20 ଭିତରେ ସଫା ହେବ।
ସଫା ନାଇଁ?
ଆପଣ ବିରିୟାନୀ ନ ଭଲ ଲାଗିଲା ବି ଆମେ ଡବଲ ପଇସା ବି ଆପଣଙ୍କୁ ଦେଇଦେବୁ।
ଆରେ ଆରେ।
ଆମେ କଷ୍ଟମର ବି କଥା ବି କହୁଛୁ କି କଷ୍ଟମର ପାର୍ସଲ ନେଉଛନ୍ତି, କହୁଛି ଭାଇ ଭଲ ନ ଲାଗିଲେ ମୁଁ ନମ୍ବର ଦେଇଦେଉଛି ତାଙ୍କୁ, ଭାଇ ଭଲ ନ ଲାଗିଲେ ଆମେ ଆପଣଙ୍କ ପଇସା ରିଫଣ୍ଡ ବି, ଆପଣ ପଇସା ରିଫଣ୍ଡ ବି କରିଦେଉଛି।
ଆଚ୍ଛା। ଆରେ ଭାଇ, ଏମିତି ଅଫର୍ ବି ଅଛି?
ଗ୍ୟାରେଣ୍ଟି। ମୁଁ ନିଜେ ବିରିୟାନୀ କରୁ 17 ବର୍ଷ ହେଇଗଲା, ମୁଁ ଜାଣିଛି ଯେ ବିରିୟାନୀ ମୋର ଭଲ ଅଛି।
ଆଚ୍ଛା।
ଏ ନାହିଁ ଯେ ଖରାପ ବିରିୟାନୀ ଦେଇଦେବି ମୁଁ, ସେ ନାହିଁ।
ଆଚ୍ଛା ଆଚ୍ଛା।
ସେଇଥି ମୁଁ କହୁଛି ନା ଯେ ହଁ ବିରିୟାନୀ ନିଅନ୍ତୁ, ଖରାପ ରହିଲେ ତ ପଇସା ଆପଣଙ୍କୁ ରିଟର୍ନ ବି କରିଦେବି, ରିଫଣ୍ଡ କରିଦେବି।
ଆଉ ଥରେ ବିରିୟାନୀ ବାଢ଼ୁଛନ୍ତି ଦେଖନ୍ତୁ, ହାଇଜେନିକ୍ କୋଉ ରେଟ୍ରେ ମେଣ୍ଟେନ୍ କରାହେଉଛି। ପ୍ଲେଟ୍ ଉପରେ ଜରି ପଇଲା, ତାପରେ ଆପଣଙ୍କୁ ବିରିୟାନୀ ଦିଆଯିବ।
ଅନଲିମିଟେଡ୍ 120 ଟଙ୍କା, ଯେତେ ଟପ୍ଟା ବି ପୁରା ଖାଇପାରିବେ। ହଁ, ଗୋଟେ ଜଣ ପାଇଁ ସେ ଯେତେ ଖାଇପାରିବେ, ଗୋଟେ ଟପ୍ ବି ଖାଇଦେବେ ମୁଁ ଦେଇଦେବି। 10 ପ୍ଲେଟ୍ 20 ପ୍ଲେଟ୍ ଯେତେ ଖାଉନ୍ 120 ଟଙ୍କାରେ, ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ।
ଅନଲିମିଟେଡ୍। ଆରେ ଆରେ
ଯେତେ ରାଇସ୍ ଖାଇପାରିବେ ପେଟ ପୁରିବା ପର୍ଯ୍ୟନ୍ତ।
ଆଚ୍ଛା,
କିନ୍ତୁ ଗୋଟିଏ ଲୋକ ପାଇଁ।
ଆରେ ଅଫର୍ ପରେ ଅଫର୍।
ଗୋଟିଏ ଲୋକ ଆକ୍ଚୁଆଲି ମୁଁ ବି ବହୁତ ଜାଗା ବିରିୟାନୀ ଖାଉଛି, ରାଇସ୍ ପଛରେ ମାଗିଲେ 30 ଟଙ୍କା 40 ଟଙ୍କା ବି ନେଉଛନ୍ତି।
ହଁ ହଁ।
ମୋର ଏଠି ସେମିତି ନାହିଁ, ଖୁସି ହେଇ ଖାଇବେ, ଯେତେ ଖାଇପାରିବେ, 120 ଅନଲିମିଟେଡ୍।
ନା, ଆପଣଙ୍କୁ ଦେଖିଲି ଗୋଟେ ଟଙ୍ଗଡ଼ି ପିସ୍ ବି ଦଉଛନ୍ତି ବିରିୟାନୀ।
ହଁ, ଲେଗ୍ ପିସ୍ ଗୋଟେ ରହୁଛି ଆଉ ଗୋଟେ ହାଡ଼ ପିସ୍ ରହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାହା ଭାଗରେ ଲେଗ୍ ନ ରହିଲା ତାକୁ 3 ପିସ୍ ଦିଆଯାଉଛି।
ହଁ
ଆକ୍ଚୁଆଲି ଏଇଟା ଦମ ବିରିୟାନୀ। ଦେଖନ୍ତୁ ଗୋଟେ ଟପ୍ ଭିତରେ କେତେ ଚିକେନ୍ ତଳେ ଥୁଆ ହେଇଛି। ଆକ୍ଚୁଆଲି ମୁଁ ତ ଲେଗ୍ଟା ଖୋଜି ପାରିବିନି ନା, ଯାହାକୁ ଯୋଉ ପିସ୍।
ହଁ ହଁ, ସେ ହେଲା କଥା।
ହଁ, ଫ୍ରାଏ ଥାନ୍ତା, ଉପରେ ସବୁ ଚିକେନ୍ ଥୁଆ ହେଇଛି, ମୁଁ ବାଡ଼ି ବାଡ଼ିକି ଦେଇଦେବି। ଏଇଟା ଦମ ବିରିୟାନୀଟା ବାହାରିଲା ପରେ ଯୋଉ ପିସ୍ ଯାହାକୁ ବାହାର ହବ
ହଁ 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 ହଁ। ଗୋଟେ ପିସ୍ ପାଇଁ ତ ସବୁ ଟୋଟାଲି ଖୋଲି ହବନି ନା।
ଖୋଡ଼ି ହବ ନା, ଏଟା ଦମଟା ଅଛି ନା ଆଜ୍ଞା, କଷା ହେଇଥାନ୍ତା ତ ବାହାର ହେଇଯିବ।
ହଁ, ଆଚ୍ଛା ଆଚ୍ଛା, ହଁ, ଅଲଗା କଥା।
ଏଟା ଦମ ବିରିୟାନୀଟା ଯାହା ଭାଗିରେ ବାହାରିବ।
ଯାହା ଭାଗ୍ୟ ଯାହା ପଡ଼ିଲା। ଆଉ ଟଙ୍ଗଡ଼ି ନଥିଲେ ତିନିଟା ଲେଗ ଚିକେନ ପିସ୍, ଟଙ୍ଗଡ଼ି ଥିଲେ 2 ପିସ୍।
ତିନିଟା ତିନି ପିସ୍, ତିନି ପିସ୍ ଚିକେନ୍, ହଁ, ଗୋଟେ ଟାଙ୍ଗଡ଼ି ରହିବ ଆଉ ତା ସାଙ୍ଗେ ଗୋଟେ ପିସ୍ ରହିବ।
ଆଉ
ଆଉ ରାଇସ୍ ତ ଅନଲିମିଟେଡ୍, ଝୋଳ ରହୁଛି, କଚମ୍ବର ଆମର ରହୁଛି।
100 ଟଙ୍କା ମାତ୍ର ବିରିୟାନୀ। ସେଠି 50 ଟଙ୍କା ଆପଣ ଅଣ୍ଡା ଖାଇଲେ, ଆଉ 70 ଟଙ୍କା ଖର୍ଚ୍ଚ କରିବେ, ପୁରା ବୋବାଲିଆ ଚିକେନ ବିରିୟାନୀ ଖାଇବେ, ଅନଲିମିଟେଡ଼ ଖାଇବେ ଆପଣ। ତ ଭାଇ ନା ରେଡ଼ି ଟ୍ରାଏ କରିବାକୁ?
ରେଡ଼ି ରେଡ଼ି।
ଭାଇ, ଏଇଠି ଆମର କାଠ ଚୁଲି ବିରିୟାନୀ ବନାଉଛି ନାଇଁ?
ହଁ, ଗୋଟେ କଥା ଅଛି, ଆକ୍ଚୁଆଲି ମୋ ବିରିୟାନୀଟା ଫେମସ୍ କେଉଁଥିପାଇଁ ସେଇଟା ବି ତ କହିବା ଦରକାର ନା।
ହଁ ହଁ ହଁ, ନିହାତି।
ଲୋକ ତ ସବୁ ବିରିୟାନୀ କରୁଛନ୍ତି ନା, ତାର କିଛି ସିକ୍ରେଟ୍ ବି ରହୁଛି କେଉଁଥିପାଇଁ ମୋର ଟେଷ୍ଟ। ଆକ୍ଚୁଆଲି ମୋର ଯେଉଁ ବିରିୟାନୀଟା ଅଛି ସେ କାଠ ଚୁଲି ବିରିୟାନୀ।
ଆଚ୍ଛା
ଏଇଟା ହେଲା ମୋର ସେଟଅପ୍ଟା, ଛୋଟିଆ ସେଟଅପ୍ଟା, ଯେଉଁଠି ମୁଁ ଏଇଠି ବିରିୟାନୀ ତିଆରି କରୁଛି।
ଆଚ୍ଛା ଆଚ୍ଛା।
ଆପଣ ଦେଖନ୍ତୁ, ଆପଣ ସାମ୍ନା ଦେଖନ୍ତୁ, ପଛ ମୋର କାଠ ସବୁ ଗଦା ଗଦା ହେଇଛି।
କାଠ ପଡ଼ ଗଦା ହେଇଛି ନାଇଁ? ଆଚ୍ଛା ଆଚ୍ଛା, ଏଇଠି ଟପ୍ ପଡ଼ୁଛି ସବୁ। ଆଉ
ଟପ୍ ଏଇଟା ଏନାକେ ପୁଣି ସରିଲା ବେଳେ ପୁଣି ମୁଁ ଏନାକେ ଆସିବି ଏଠି।
ଭାଇନାଙ୍କର ଏବେ ଆସିଗଲା କାଠ ଚୁଲି ଚିକେନ ବିରିୟାନୀ।
ତ କାଠ ଚୁଲି ବିରିୟାନୀ ଆମେ ସେପଟେ ଖାଇକି ଆସିଥିଲୁ 50 ଟଙ୍କାରେ, ମିଲ୍ ଖାଇକି ଆସିଥିଲୁ। ଏଠି 120 ଟଙ୍କାରେ ଅନଲିମିଟେଡ଼ କାଠ ଚୁଲି ବିରିୟାନୀ ହାଇଦ୍ରାବାଦୀ ଷ୍ଟାଇଲ୍। ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି ଅଛି। ରାଇସ୍ ଦେଇଛନ୍ତି ସଫିସିଏଣ୍ଟ, ତା ଦେହରେ ଦେଇଛନ୍ତି 2ଟା ପିସ୍, ଗୋଟେ ତଙ୍ଗଡ଼ି ପିସ୍ ରହୁଛି ଆଉ ଗୋଟେ ନର୍ମାଲ୍ ପିସ୍ ରହୁଛି। ତା ସହିତ ରଖୁଛନ୍ତି green raita, chicken gravy, ସାଇଡ଼୍ରେ ସାଲାଡ଼। 120 ଟଙ୍କା ହିସାବରେ ତ ବହୁତ ଭଲ ଅଛି। ଖାଇକି ଦେଖିଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ଭଲ କ୍ୱାଲିଟି ଚାଉଳ। ଫାଷ୍ଟ ବାଇଟ୍, ସଫ୍ଟ ଅଛି ଚାଉଳ। ବିରିୟାନୀ ମସଲାର ଫ୍ଲେଭର ବେଶୀ, ଏକ୍ସଟ୍ରା ଯେଉଁ ଏସେନ୍ସ ପଡ଼ିଥାଏ ଏସେନ୍ସର ଫ୍ଲେଭର ବହୁତ ହି କମ୍ ଆସୁଛି, ବେଶୀ ଆସୁନି। ଚାଉଳର କ୍ୱାଲିଟି ଆଉ ଟେଷ୍ଟ ଜବରଦସ୍ତ।
ହଁ, ସେଇଟା।
ସବୁଠୁ ବଢ଼ିଆ ଲାଗିଲା ଚିକେନର ଟେଣ୍ଡରନେସ୍, ପୁରା ସଫ୍ଟ ଅଛି ଚିକେନ୍, ଡ୍ରାଏ ନାହିଁ, ପୁରା ଜୁସି ଲାଗୁଛି, ମଜା ଆସିଯାଉଛି ଖାଇବାକୁ।
ତ ଫାଇନାଲି ଖାଇ ପିଇକି ଆଇଲେ ଭାଇନା, ପେଟ ପୁରା ଫୁଲ ତ?
ପେଟ ପୁରା ଫୁଲ୍, ମନ ବି ଶାନ୍ତି, ପେଟ ବି ଶାନ୍ତି, ଆଉ ପକେଟ୍ ଫ୍ରେଣ୍ଡଲି। ପକେଟ୍ରୁ ବେଶୀ ପଇସା ଗଲାନି, ମାତ୍ର 100 ଟଙ୍କାରେ ଆମେ ଖାଇଲୁ ଭାଇନାଙ୍କର ମୋର। ମୁଁ ଖାଇଲି, ମୁଁ ଯାହା ଯାହା ଖାଇଲି ତ ଆପଣ ଦେଖିଦେଇଛନ୍ତି। 50 ଟଙ୍କା ହିସାବରେ ମୁଁ କହିବି ୱର୍ଥ ଇଟ୍ ଅଛି। ଯଦି 50 ଟଙ୍କା ହିସାବରେ ତ ବହୁତ ଭଲ ଅଛି।
50 ଟଙ୍କାର ବୋବାଲ,
ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁମାନେ ପକେଟ୍ ଫ୍ରେଣ୍ଡଲି ଆଉ ରେଗୁଲାରଲି ଖାଇବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଟେଷ୍ଟ ସହିତ 50 ଟଙ୍କାରେ ଯେଉଁ ଟେଷ୍ଟ ଦେଉଛନ୍ତି ଆଉ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି ବହୁତ ହି ବଢ଼ିଆ।
ମାନେ ସେଠି ସମସ୍ତେ ଖାଇପାରିବେ। 50 ଟଙ୍କା ସମସ୍ତଙ୍କ ପାଇଁ ପକେଟ୍ ଫ୍ରେଣ୍ଡଲି, ଖାଇବା ପୁରା ଟେଷ୍ଟି ଅଛି, ହାଇଜେନିକ୍ ୱେରେ ବନଉଛନ୍ତି। ଆଉ ପୁରା ମାନେ 50 ଟଙ୍କା ହିସାବରେ କହୁଛି ପୁରା ବଢ଼ିଆ ବିରିୟାନୀ। ମୁଁ ଖାଇଲି, ସେ ବଢ଼ିଆ ଟେଷ୍ଟ ଅଛି ଅଣ୍ଡା ବିରିୟାନୀ। ତ ଭାଇନା ତ ସବୁ କିଛି ଟ୍ରାଏ କଲେ, ଚିକେନ, ଭାତ, ଅଣ୍ଡା, ମାଛ, କୋବି ଚିଲି ସବୁ ଭାଇନା ଟ୍ରାଏ କଲେ।
କୋବି ଚିଲି ସବୁ ଠିକ୍ ଅଛି। ତାପରେ ଆଉ ଗୋଟେ ସେକେଣ୍ଡ କଥା ହେଲା, ଆମେ ତାପରେ ତାଙ୍କର ଆଉ ଗୋଟେ ଆଗରେ ଗୋଟେ ଅଛି ବିରିୟାନୀ ଦରବାର, ଆମେ ସେଠିକି ଯାଇଥିଲୁ ସ୍ପେଶିଆଲି କାଠ ଚୁଲି ବିରିୟାନୀ ଟ୍ରାଏ କରିବା ପାଇଁ, ଯେଉଁଟାକି ହାଇଦ୍ରାବାଦୀ ଷ୍ଟାଇଲରେ ସେମାନେ କରୁଛନ୍ତି।
ଦରବାର। କାଠ ଚୁଲି।
ଆଉ ବିଲିଭ୍ କରନ୍ତୁ, 120 ଟଙ୍କାରେ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଥିଲା।
ଏଇଟା 50 ଟଙ୍କା ହିସାବରେ ଠିକ୍ ଅଛି, କିନ୍ତୁ ଆପଣ ଯଦି ଅଥେଣ୍ଟିକ୍, ଆପଣ ଯଦି ବିରିୟାନୀର ଟେଷ୍ଟ ନେବାକୁ ଚାହୁଁଛନ୍ତି, କାଠ ଚୁଲି ଆଉ ଅନଲିମିଟେଡ଼ ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ତ ସେଇ ଜାଗାରେ ସେ ବିରିୟାନୀ କରୁଛନ୍ତି କାଠ ଚୁଲି ବିରିୟାନୀ ହାଇଦ୍ରାବାଦ ଷ୍ଟାଇଲରେ, ବହୁତ ହି ବଢ଼ିଆ ଟେଷ୍ଟ।
କାଠ ଚୁଲି। ଆଉ ଗୋଟେ ଭାଇନା ବଢ଼ିଆ କଥା ସେ କହିଲେ, ଯଦି ଜଣେ ଖାଇବ ଗୋଟେ ଟପ୍ ବି ଖାଇଦେବ ନା, ଚିକେନ୍ ତାକୁ ମିଳିବନି, ଚିକେନ୍ 2 ପିସ୍ ମିଳିବ, ଟୋଟାଲ୍ ରାଇସ୍ 3 ପିସ୍ ଚିକେନ୍, ଆଉ ଯଦି ଟଙ୍ଗଡ଼ି ମିଳିଲା 2 ପିସ୍, ଆଉ ରାଇସ୍ଟା ଟୋଟାଲ୍ ଟପ୍ଟା ଖାଇବା ଚାହିଁବ ଟୋଟାଲ୍ ସେ ଟପ୍ଟା ଦେଇଦେବେ ଜଣେ ଅନଲିମିଟେଡ଼।
ଚିକେନ୍ 3 ପିସ୍ ଅନଲିମିଟେଡ଼ ଯେତେ ଖାଇପାରିବ।
ଆଉ ରାଇସ୍ଟା ଏତେ ସଫ୍ଟ ଅଛି, ଏତେ ବଢ଼ିଆ ଅଛି ନା, ଆପଣ ଖାଇଥିଲେ ଜଣାପଡ଼ିବ ନା ଭାଇନା, ବହୁତ ବଢ଼ିଆ ଅଛି।
ହଁ, ଟେଷ୍ଟ ଅଛି, ମୁଁ କହୁଛି ଟେଷ୍ଟ ଅଛି।
କାହିଁକିନା ମୁଁ ବ୍ୟାକ୍ କ୍ୟାମେରା ଖାଇଲି, ମୁଁ ତ ପେଟ ଫୁଲ୍ ମୋର ହେଇଥିଲା, ବ୍ୟାକ୍ କ୍ୟାମେରା ଟେଷ୍ଟ କଲି, ଏତେ ସଫ୍ଟ ଥିଲା, ଏତେ ଟେଷ୍ଟି ଥିଲା, ଭାଇନା ଟୋଟାଲ୍ ତାକୁ ଖାଇଦେଲେ। ଭାବନ୍ତୁ,
ଟେଷ୍ଟରେ ମୁଁ କହିବି 120 ଟଙ୍କାରେ ୱର୍ଥ ଇଟ୍ ଅଛି।
ୱର୍ଥ ଇଟ୍ ଅଛି।
ଆଉ 50 ଟଙ୍କାରେ ଆପଣ ଯଦି ପକେଟ୍ ଫ୍ରେଣ୍ଡଲି ଚାହୁଁଛନ୍ତି, ସେଇଟା ବି ବହୁତ ବଢ଼ିଆ ଅଛି,
ଆରାମସେ ଆସିକି 50 ଟଙ୍କା ଖାଇପାରିବେ, 100 ଟଙ୍କା ବି ଖାଇପାରିବେ ବିରିୟାନୀ। ଅଳ୍ପ ବାଟ ସେଇଠୁ ଦୂର, ଆରାମସେ ଟ୍ରାଏ କରିପାରିବେ, ବଢ଼ିଆ ଲାଗିବ, ମସ୍ତ ଲାଗିବ ଆପଣଙ୍କୁ ନା କ'ଣ?
ବଢ଼ିଆ ଲାଗିବ। ବାସ୍, ଏଇ ଥିଲା ଆଜିର ଭିଡ଼ିଓ। ତ ଭାଇନାଙ୍କ ଷ୍ଟାଇଲରେ ୱାଇଣ୍ଡ ଅପ୍ କରିବା।
ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ, ରହୁଛୁ, ଜୟ ଜଗନ୍ନାଥ।